ଯୋଉ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଆଉ କମିଶନରେଟ୍ ପୁଲିସର ଗୋଟେ ଇନିସିଏଟିଭ, ଯୋଉଥିରେ କି ଆମେ ଯେତିକି ବି ରୋଡ ୟୁଜର ଅଛନ୍ତି, ଯେତିକି ବି ସଡ଼କ ବ୍ୟବହାରକାରୀ ଅଛନ୍ତି, ତାଙ୍କୁ ଗୋଟେ ବାର୍ତ୍ତା ଦଉଛୁ କି କମ୍ ହୋମ୍ ସେଫ୍, ସମସ୍ତେ ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ। ଯେମିତି ଭଲରେ ଭଲରେ ଯାଉଛନ୍ତି, ନିଜ କାମ ସାରିକି ଭଲରେ ଘରକୁ ଫେରନ୍ତୁ, ସେଇଟା ଆମର ବାର୍ତ୍ତା ରହିଛି। ଆଣ୍ଡ ଆମେ ତାଙ୍କୁ ରାକ୍ଷୀ ବାନ୍ଧିକି ଜଣାଉଛୁ ଯେ ଯେମିତି ଆପଣଙ୍କ ଘର ଲୋକ, ଆପଣଙ୍କ ଭଉଣୀମାନେ ଆପଣଙ୍କ ପାଇଁ କେୟାର କରୁଛନ୍ତି, ସେମିତି ନିଜ ପାଇଁ ବି ସେମାନେ କେୟାର ନିଅନ୍ତୁ ଆଉ ସଡ଼କ ସୁରକ୍ଷା ଯେତିକି ନିୟମ ଅଛି ତାକୁ ଫଲୋ କରନ୍ତୁ, ଯାହାଦ୍ୱାରା ସେମାନେ ବି ସୁରକ୍ଷିତ ରହିବେ ଆଉ ଅନ୍ୟ ଯୋଉ ତାଙ୍କ ସାଙ୍ଗରେ ରୋଡ ୟୁଜର୍ସ ଅଛନ୍ତି ସେମାନେ ବି ସେଫ୍ ରହିବେ। ଆକ୍ସିଡେଣ୍ଟଟା କାହା ସାଙ୍ଗରେ ବି ହେଇପାରେ। ଆଜି ଆପଣ ସେଫ୍ ଅଛନ୍ତି, ଆଜି ଆପଣଙ୍କୁ କିଛି ହେଲାନି, କାଲି ନ ହବ ବୋଲି କିଛି ଗ୍ୟାରେଣ୍ଟି ଅଛି? ହେଲମେଟଟା ଥିଲେ କ'ଣ, ସେଇଟା ହଉଛି ଆମ ସୁରକ୍ଷା କବଚ। ଯଦି ହେଲମେଟଟା ପିନ୍ଧିଥିବେ, ଯଦି କୌଣସି ଆକ୍ସିଡେଣ୍ଟ ହେଲା ସେଇଟା ଆପଣଙ୍କୁ ବଞ୍ଚେଇ ଦେଇପାରେ। ଯଦି ଆପଣ ସିଟ୍ ବେଲ୍ଟଟା ପିନ୍ଧିଥିବେ, ସେଇଟା ଆପଣଙ୍କୁ ବଞ୍ଚେଇ ଦେଇପାରେ। ତ ସେଇ ବାର୍ତ୍ତାଟା ଆମେ ଆମର ଯେତିକି ସଡ଼କ ବ୍ୟବହାରକାରୀ ଅଛନ୍ତି ତାଙ୍କୁ ପହଞ୍ଚେଇବାକୁ ଚାହୁଁଛୁ। ସେଇଟା ଆମର ଆଜିକାର ଇନିସିଏଟିଭର ମେନ୍ ଗୋଲ୍।
ଆଜି ଆମେ ଆମର ଭୁବନେଶ୍ୱର ପୁଲିସ ସାଙ୍ଗରେ ଏବଂ ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ପୁଲିସ ସାଙ୍ଗରେ ଏଟା ଗୋଟେ ପ୍ରୟାସ କରିଛୁ। ପ୍ରତ୍ୟେକ ଭଉଣୀମାନେ ଯେମାନେ ବି ଗାଡ଼ି ଚଲାଉଛନ୍ତି ତାଙ୍କୁ ରାକ୍ଷୀ ବାନ୍ଧିବେ। ରାକ୍ଷୀ ଉପରେ ଆପଣ ଦେଖିପାରିବେ ମେସେଜ ଅଛି, ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ। ମୋର ସମସ୍ତଙ୍କୁ ଅନୁରୋଧ ଅଛି ଆପଣମାନଙ୍କର ମାଧ୍ୟମରେ କି ଯେମିତି ସେମାନେ ଅନ୍ୟ ସବୁ ନିୟମର ପାଳନ କରୁଛନ୍ତି, ଏ ନିୟମ ତାଙ୍କର ପାଇଁ, ତାଙ୍କର ପରିବାର ପାଇଁ ବହୁତ ମାନିବାଟା ନିହାତି ଦରକାର। ଆପଣମାନେ ସମସ୍ତ ଦେଖିଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ବି ଯେତେବେଳେ ଆସିଥିଲେ ଏତେ ସିକ୍ୟୁରିଟି ସତ୍ତ୍ୱେ ସେ ସବୁ ନିୟମ ପାଳନ କରିଥିଲେ, ସିଟ୍ ବେଲ୍ଟ ଲଗେଇଥିଲେ। ଦୁଇ ଚକିଆ ଚଳାଇବା ବେଳେ ହେଲମେଟ ପିନ୍ଧନ୍ତୁ, ଗାଡ଼ିରେ ବସିବା ବେଳେ ସିଟ୍ ବେଲ୍ଟ ପିନ୍ଧନ୍ତୁ, ସବୁ ସୁରକ୍ଷା ନିୟମ ମାନନ୍ତୁ, ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ, ନିଜର ରକ୍ଷା କରନ୍ତୁ, ପରିବାର ବି ରକ୍ଷା ହେଇଯିବ। ବହୁତ ଧନ୍ୟବାଦ, thank you.